ଭାଜପା ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା। ଚାନ୍ଦବାଲି ଏନ୍ଏସି ଭାଜପା ପକ୍ଷରୁ ମଙ୍ଗଳବାର ଅପରାହ୍ନ 4ଟାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ସ୍ଥିତ ମା କାଳୀ ମନ୍ଦିର ନିକଟରୁ ଭାଜପା ନେତା ଓ କାର୍ଯ୍ୟକର୍ତ୍ତାମାନେ ଏକ ବିରାଟ ଶୋଭାଯାତ୍ରାରେ ହାଟପଟି ଛକ, ଫକୀରମୋହନ ଛକ, ମଧୁବାବୁ ଛକ, ପୁରୁଣା ବସଷ୍ଟାଣ୍ଡ ଛକ, ବଡ଼ବଜାର ଦେଇ ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ମାତା ଜିନ୍ଦାବାଦ ନାରା ଦେଇ ନୂଆ ବସଷ୍ଟାଣ୍ଡ ନିକଟରେ ଶୋଭାଯାତ୍ରା ସମାପ୍ତ କରିଥିଲେ। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଣି, ଜିଲ୍ଲା ସମ୍ପାଦକ କମଳାକାନ୍ତ ସୁତାର, ଏନ୍ଏସି ସଭାପତି ବିକାଶ କୁମାର ବେହେରା, ନିର୍ବାଚନ ମଣ୍ଡଳୀ ତ୍ରିରଙ୍ଗା ଶୋଭାଯାତ୍ରା ସଂଯୋଜକ ସ୍ମୃତିରଞ୍ଜନ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଉପେନ୍ଦ୍ର କୁମାର ରାଉଳ ଓ ଯୁବନେତା ବିଜୟ କୁମାର ବେହେରା ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରିଷଦ ଶୀତ ମହାଲିକ, ଦେବାଶିଷ ନାୟକ, ଅନୁପ ଜେନା, ଅଜିତ ପଣ୍ଡା, ଦିଲ୍ଲୀପ ରାଉତ, ବିଷ୍ଣୁ ଦାସ, ମୀନକେତନ ବିଶ୍ୱାଳ, ଭାନୁଶଙ୍କର ଦାସ, ମନୋରଞ୍ଜନ ଖୁଣ୍ଟିଆ, ଶୁଭେନ୍ଦୁ ମହାନ୍ତି, ଅଭିମନ୍ୟୁ ଖୁଣ୍ଟିଆ, ସାଗର ସାହୁ, ଦୟାନିଧି ଘଡ଼ାଇ, ବୁଲ୍ଲୁ ରାଉତ, ନାରୀନେତ୍ରୀ ସସ୍ମିତା ଦାସ, ଅଞ୍ଜନା ମହଲା, ପ୍ରେମୀଲତା ବାରିକ, ମେନକା ଦାସ, ରଶ୍ମିତା ସାହୁ, ସମିମା ପରଭିନ ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।